ମୁଖ୍ୟମନ୍ତ୍ରୀ ଯଦି ପାୱାରଫୁଲ୍ ଥାନ୍ତେ ତ ଆକ୍ସନ୍ ନେଇ ସାରନ୍ତେ ଏତେବେଳକୁ। ସେ ପାୱାରଫୁଲ୍ ନୁହନ୍ତି ବୋଲି ହିଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡରିକି ଅଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି।
ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଶକ୍ତିଶାଳୀ ହେଇଯାଇଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନେଇପାରୁନାହାନ୍ତି। ଏତେ ବଡ଼ ଅପାରଗତା, ଏତେ ବଡ଼ ମାନେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଆଜି ଆମେ ପ୍ରଥମ କରି ଦେଖିଲୁ।
ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଲା, କେନ୍ଦ୍ରରୁ ଅନେକ ମନ୍ତ୍ରୀ ଆସିଥିଲେ। ଆଜି ତ ଜଣେ ମନ୍ତ୍ରୀ ଆସିକି ଦେଖିଲେନି ଏଠି।
ନବୀନ ବାବୁ ବି ଏଇ କଥା କହିଲେ, କେନ୍ଦ୍ରମନ୍ତ୍ରୀ କାହିଁକି?
କେନ୍ଦ୍ରରୁ ଅନେକ ମନ୍ତ୍ରୀ ଆସିଥିଲେ, କାହିଁକି ଆସିଲେନି? ଯେତେବେଳେ ସେଇଟା ହେଉଛି ପ୍ରାଇଭେଟ ହସ୍ପିଟାଲ, ଏଇଟା ତ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଲଗାତାର ଭାବେ ସବୁଦିନ ବିଧାନସଭା ପ୍ରଶ୍ନକାଳକୁ ବିରୋଧୀମାନେ ବର୍ଜନ କରୁଥିବା ସମୟରେ ଆଜି ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ପରସ୍ପର ମଧ୍ୟ ମିଳିତ ଭାବେ ଆପଣମାନେ ଦେଖିଥିବେ ଗୋଟେ ଭିନ୍ନ ଉପାୟରେ ଏଠି ଆସି ବିରୋଧ ପ୍ରଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ କି ବିଧାୟକମାନେ କଳା ସାର୍ଟ ପିନ୍ଧିଛନ୍ତି ଏବଂ ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର ଲେଖିଛନ୍ତି। ଶାସକ ଭାବେ ତାଙ୍କ ସହିତ ଆଲୋଚନା ଆମେ କରିବା, କଥା ହେବା ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବେ ଘଟଣା ଘଟିଛନ୍ତି। ଆମ ସହିତ ଯୁବ ବିଧାୟକ ଅଛନ୍ତି ମଧ୍ୟ ପବିତ୍ର ସହିତ ଆଲୋଚନା କରିବା କି ସାର୍, କଳା ସାର୍ଟ ପିନ୍ଧିଛନ୍ତି ଏବଂ ୱିକ୍ ଚିଫ୍ ମିନିଷ୍ଟର ଆଉ ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର ଲେଖିଛନ୍ତି। କ'ଣ ମୁଖ୍ୟମନ୍ତ୍ରୀ ଏତେ ୱିକ୍ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ପାୱାରଫୁଲ୍ କହିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆଜି ଏକ ମାନେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆଜି ସରକାର ଆଜି ଯାହା ପ୍ରକାଶ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଶକ୍ତିଶାଳୀ ହେଇଯାଇଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନେଇପାରୁନାହାନ୍ତି। ଏତେ ବଡ଼ ଅପାରଗତା, ଏତେ ବଡ଼ ମାନେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଆଜି ଆମେ ପ୍ରଥମ କରି ଦେଖିଲୁ। ତେଣୁ ଆଜି ଆମେ ଅଭିନବ ଉପାୟରେ, ଅଭିନବ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚେଷ୍ଟା କରୁଛୁ କି ଯେଉଁ 13 ଜଣଙ୍କର ଜୀବନ ଏସ୍ସିବି ମେଡ଼ିକାଲରେ ରାଜ୍ୟ ସରକାରଙ୍କର ଅପାରଗତା, ଅବହେଳା, ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଜୀବନ ଚାଲିଗଲା, ସେମାନଙ୍କର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଥିବ। ଆଉ ଯେଉଁ ଅବହେଳା ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା, ଏତେ ସବୁ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଚୁପ୍ କାହିଁକି? ଆଜି ଆମେ ସେ ପ୍ରଶ୍ନ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ଚୁପ୍ କାହିଁକି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍ କାହିଁକି? ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ଚାଲିଥିବ। ଆଉ 13 ଜଣଙ୍କର ଯେଉଁ ଜୀବନ ଚାଲିଯାଇଛି, ନିରୀହ ରୋଗୀଙ୍କର ଜୀବନ ଚାଲିଯାଇଛି, ଯେଉଁମାନେ ସୁସ୍ଥ ହେବା ପାଇଁ ଆସି ମର ଶରୀର ହେଇକି ଫେରିଛନ୍ତି, ସେମାନଙ୍କର ପରିବାରକୁ, ପ୍ରତ୍ୟେକ ପରିବାରକୁ ଗୋଟେ 1 କୋଟି ଲେଖାଏଁ କ୍ଷତିପୂରଣ ଏବଂ ଗୋଟେ ଗୋଟେ ସରକାରୀ ଚାକିରି ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି, ନ୍ୟାୟ ଦେଇନାହାନ୍ତି, ଏ ଆନ୍ଦୋଳନ ଚାଲିଥିବ।
ତାହେଲେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାୱାରଫୁଲ ନୁହଁ, ସ୍ୱାସ୍ଥ୍ୟମନ୍ତ୍ରୀ ପାୱାରଫୁଲ?
ମୁଖ୍ୟମନ୍ତ୍ରୀ ଯଦି ପାୱାରଫୁଲ୍ ଥାନ୍ତେ ତ ଆକ୍ସନ୍ ନେଇ ସାରନ୍ତେ ଏତେବେଳକୁ। ସେ ପାୱାରଫୁଲ୍ ନୁହନ୍ତି ବୋଲି ହିଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡରିକି ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଶକ୍ତିଶାଳୀ ହେଇଯାଇଛନ୍ତି ଯେ ତାଙ୍କର କେହି ମଧ୍ୟ କିଛି କରିପାରୁନାହାନ୍ତି। ଆଜି ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଥିବା ସତ୍ତ୍ୱେ ମଧ୍ୟ ଏ ଡବଲ ଇଞ୍ଜିନ୍ ସରକାରର ଏତେ ବଡ଼ ଅଘଟଣ, ଡବଲ ଇଞ୍ଜିନ୍ ସରକାରଙ୍କର ଅପାରଗତା ଯୋଗୁଁ, ଅବହେଳା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଗଲା ପରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ ହୁଅନ୍ତୁ, ଏହା ହିଁ ଆମର ନିବେଦନ।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଆମ ସହିତ ଦଶପଲ୍ଲା ବିଧାୟକ ମଧ୍ୟ ରମେଶ ସାର୍ ଅଛନ୍ତି। ସାର୍, ଦୁର୍ବଳ ମୁଖ୍ୟମନ୍ତ୍ରୀ କିନ୍ତୁ ପାୱାରଫୁଲ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଇଏ ବୋଧେ ଏଇ ଉକ୍ତିଟିକୁ କହିକି ବୋଧେ ଆପଣ ଜଣେଇ ଦେଉନାହାନ୍ତି କି ମୁଖ୍ୟମନ୍ତ୍ରୀ ଏତେ ଦୁର୍ବଳ ହେଇଗଲେଣି, ତାଙ୍କ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ପାୱାରଫୁଲ ହେଇଗଲେଣି। କାହିଁକି ଏଭଳି ଭାବେ ଆଜି ଆପଣ ପ୍ରତିବାଦ?
ନିଶ୍ଚିତ ଭାବରେ ଏକଥା ଆପଣମାନେ ବି ଦେଖିଛନ୍ତି, ଦୀର୍ଘ ଦିନ ଧରି ଓଡ଼ିଶାର ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ଅନୁଷ୍ଠାନ ଏସ୍ସିବିରେ ନିଆଁ ଲାଗିଲା, 13 ଜଣ ଲୋକ ମୃତ୍ୟୁ ବରଣ କଲେ, ଅନେକ ମଧ୍ୟ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏ ସମୟରେ ସରକାର ନିଜର ଦାୟିତ୍ୱ ନିଭାଇବା ପରିବର୍ତ୍ତେ 3-4 ଜଣ ଛୋଟ ଛୋଟ କର୍ମଚାରୀଙ୍କୁ ନିଲମ୍ବନ କରିକି ନିଜର ଦାୟିତ୍ୱକୁ ସମାପନ କରିଛି ବୋଲି ଇଏ ଚୁପଚାପ ବସିଯାଇଛି। ତା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ମୁଖ୍ୟ ଯିଏକି ବିରୋଧୀ ଦଳ ଭାବରେ ଆଜି ଅଭିନବ ପ୍ରୟାସ କରାହେଇଛି ଯେ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ମୋରାଲିଟି ଦୃଷ୍ଟିକୋଣରୁ ସେ ଇସ୍ତଫା ଦେଲେ ନାହିଁ କି ମୁଖ୍ୟମନ୍ତ୍ରୀଙ୍କର କୌଣସି କର୍ତ୍ତୃତ୍ୱ ନାହିଁ।
ଆକ୍ସନ ନେଲୁ, ପୁରା ବଡ଼ ଆକ୍ସନ, ନିଲମ୍ବନ କରିଦେଲେ ସେମାନଙ୍କୁ।
କାହାକୁ ନିଲମ୍ବନ କଲେ? ଯଦି ଏସ୍ସିବିର ସୁପରିଟେଣ୍ଡେଣ୍ଟ ଗିରଫ ହୁଅନ୍ତେ, ତାହେଲେ ଆମେ ଭାବନ୍ତେ ଯେ କିଛି ଆକ୍ସନ ନେଇଛନ୍ତି। ଗୋଟେ ଅଯୋଗ୍ୟ ଲୋକକୁ ସେଠି ନେଇକି ବସେଇଛନ୍ତି, ଯେଉଁ ଯାହାର ଯୋଗ୍ୟତା ନାହିଁ ସେ ଜାଗାରେ ବସିବା ପାଇଁ। 50-60 ଜଣ ଲୋକଙ୍କୁ ସୁପରସିଡ୍ କରିକି ସେ ସେଠି ଅଛନ୍ତି ଏବଂ ଛୋଟ ଛୋଟ ଯେଉଁ ଚତୁର୍ଥ ଶ୍ରେଣୀୟ କର୍ମଚାରୀମାନଙ୍କୁ ସେ ତାଙ୍କୁ ସସ୍ପେଣ୍ଡ କରିଦେଲେ ତାଙ୍କର କର୍ତ୍ତବ୍ୟ ସରିଗଲା। 2017 ମସିହା କଥା ମୁଁ କହିବାକୁ ଚାହେଁ, ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଲା, କେନ୍ଦ୍ରରୁ ଅନେକ ମନ୍ତ୍ରୀ ଆସିଥିଲେ। ଆଜି ତ ଜଣେ ମନ୍ତ୍ରୀ ଆସିକି ଦେଖିଲେନି ଏଠି।
ନବୀନ ବାବୁ ବି ଏଇ କଥା କହିଲେ, କେନ୍ଦ୍ରମନ୍ତ୍ରୀ କାହିଁକି?
କେନ୍ଦ୍ରରୁ ଅନେକ ମନ୍ତ୍ରୀ ଆସିଥିଲେ, କାହିଁକି ଆସିଲେନି? ଯେତେବେଳେ ସେଇଟା ହେଉଛି ପ୍ରାଇଭେଟ ହସ୍ପିଟାଲ, ଏଇଟା ତ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ପ୍ରତ୍ୟକ୍ଷ ଭାବରେ ଚାଲୁଛି। ଏଠି ସେମାନଙ୍କୁ ବିରୋଧରେ ଆକ୍ସନ ନେବାର ଅସୁବିଧା କ'ଣ?
ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍ସିବି ଛାଡ଼ି ଆସି ଏଠି ରାଜ୍ୟସଭାରେ ଭୋଟ ଦେଲେ, ହସିଲେ, ତାଙ୍କର ଭିନ୍ନ ଭିନ୍ନ ଭଙ୍ଗୀ ଦେଖିବାକୁ।
ଆପଣମାନେ ତାଙ୍କୁ ଦେଖୁଥିବେ, ସିଏ ବିଲକୁଲ ବିଚଳିତ ନାହାନ୍ତି, ବିଲକୁଲ ମର୍ମାହତ ନୁହନ୍ତି ଏ ଘଟଣା ପାଇଁ। ତା ବିରୁଦ୍ଧରେ ସେଥିପାଇଁ ବିଜୁ ଜନତା ଦଳ
ମୁଖ୍ୟମନ୍ତ୍ରୀ ଡରୁନାହାନ୍ତି କି? କାହାକୁ ଡରୁନାହାନ୍ତି?
ଡରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ବି ନାହିଁ ତାଙ୍କୁ ଡରେଇବା ଭଳିଆ। ଏ କଥା ପ୍ରମାଣିତ ହେଇସାରିଛି।
ମୁଖ୍ୟମନ୍ତ୍ରୀ ପାୱାରଫୁଲ ନୁହନ୍ତି ତାହେଲେ?
ବିଲକୁଲ ନୁହନ୍ତି।
Powerless totally.
ନିହାତି ଭାବରେ ବହୁତ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଏନେ ମଧ୍ୟ ଆଲୋଚନା କରୁଥିଲେ। ଆପଣମାନେ ଦେଖିବାକୁ ଚାହିଁବେ, କଳା ସାର୍ଟରେ ମଧ୍ୟ ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମେ କହିପାରିବା ଷ୍ଟ୍ରଙ୍ଗ ଚିଫ୍ ମିନିଷ୍ଟର ଏବଂ ୱିକ୍ ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର ଏବଂ ୱିକ୍ ଚିଫ୍ ମିନିଷ୍ଟର ଦେଖିପାରୁଥିବେ ଆପଣମାନେ ଲେଖା ହେଇଥିବ। ଇଏ ଚିତ୍ର ଦେଖିପାରୁଛନ୍ତି ଯୋଉଠି ସିଧାସଳଖ ଭାବରେ ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଇଏ ଚିତ୍ର, ଯୋଉଠି ଯୁବ ବିଧାୟକମାନେ, କଂଗ୍ରେସର ଯୁବ ବିଧାୟକମାନେ ସିଧାସଳଖ ଭାବରେ ଏଠି ଆସି ଇଏ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦ କରିବା ସହିତ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ ଆଜ୍ଞା।
ହିନ୍ଦୀରେ ପଚାରବା।
ନିହାତି ଭାବରେ ଦେଖିପାରୁଥିବେ ଇଏ ଚିତ୍ର ଯୋଉଠି ରହିଛି।
ଆମେ ଦୀର୍ଘ 8 ଦିନ ହେଲାଣି ଇଏ ସ୍ୱାସ୍ଥ୍ୟମନ୍ତ୍ରୀକୁ ଇସ୍ତଫା ଦାବି କରି ଆସୁଛୁ। କଂଗ୍ରେସ ଏବଂ ବିଜେଡ଼ି, ଆମେ ବିରୋଧୀ ଦଳ ଦାବି କରି ଆସୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ଦୁର୍ବଳ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଏବଂ ଏସ୍ସିବି ମେଡ଼ିକାଲର ସୁପରିଟେଣ୍ଡେଣ୍ଟକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଛୋଟ କର୍ମଚାରୀ, ତଳତଳିଆ ଚପରାସି ପିଅନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏମାନେ ବାହା ବାହା ନେଉଛନ୍ତି। ସେଥିପାଇଁ ଆମେ ଦୁଇଟି ଦଳ ଆଜି ଏ କଳା ଡ୍ରେସ୍ ପରିଧାନ କରି, ଇଏ କଳା ଟି-ସାର୍ଟ ପିନ୍ଧି, ଏଠି ଲେଖା ହେଇଛି କ'ଣ ଦେଖନ୍ତୁ, Chief Minister weak Chief Minister, ପଛପଟେ ଲେଖା ହେଇଛି ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର। ଏଠିରୁ ପ୍ରମାଣିତ ହେଉଛି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦୁର୍ବଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ। ସେଥିପାଇଁ ଇଏ ମୁଖ୍ୟମନ୍ତ୍ରୀ ତାକୁ ହଲାଇ ପାରୁନାହିଁ। ଆମେ ଇଏ ମୁଖ୍ୟମନ୍ତ୍ରୀକେ ଆମେ କହିଲୁନି, ମୁଁ କୋରାପୁଟିଆ ଭାଷାରେ କହିଲିନି ଭାଇ, ଏ ସାରା ଓଡ଼ିଶାର ଲୋକ ଦେଖିଲାଇନି। ଆଜି ଏ ମୁଖ୍ୟମନ୍ତ୍ରୀ ପୁରା ଶକ୍ତି ନାହିଁ ଆକେ, ଆର ଦେହ ଲୋକ ଶକ୍ତି ନାହିଁ, ଆର ଦେହ ଲୋକ ବନି ନାହିଁ, ଆର ଦେହ ଲୋକ ବନି ନାହିଁ। ଯଦି ବନି ରହିତା ଆଜି 13 13 ଲୋକ ମରିଗଲା ଏସ୍ସିବି ମେଡ଼ିକାଲରେ। ତାକୁ କାର୍ଯ୍ୟାନୁଷ୍ଠାନ କର୍ତ୍ତା, ତାକୁ ଜଲ୍ଦି ତାକୁ ତୁରନ୍ତ ମାନେ ସସ୍ପେଣ୍ଡ କର୍ତ୍ତା, କିନ୍ତୁ ସସ୍ପେଣ୍ଡ କରେ ନାହିଁ। କାହିଁକି? ସେଥିପାଇଁ ଆମେ ଇଏ କାଲିଆ ଡ୍ରେସ୍ ପିନ୍ଧିକରି ଆମେ ପ୍ରତିବାଦ କଲୁନି ଯେ ଇଏ ମୁଖ୍ୟମନ୍ତ୍ରୀ ହେଲାନି ପୁରା ବେଜୁଟା, ଇଏ ମୁଖ୍ୟମନ୍ତ୍ରୀ ହେଲାନି ବେଜୁଟା, ଆରେ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ହେଲାନି ଷ୍ଟ୍ରଙ୍ଗ, ମାନେ ଶକ୍ତିଶାଳୀ। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ କରି ନ ପାରିଲାନି।
କରୁଥିଲେ ଛି ଛି ମୁଖ୍ୟମନ୍ତ୍ରୀ କହୁଥିଲେ।
ଛି ଛି ମୁଖ୍ୟମନ୍ତ୍ରୀ ଏଟା, ଛି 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 ରେ ମୁଖ୍ୟମନ୍ତ୍ରୀ ଛି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ବିଧାନସଭାର ପରିସ୍ଥିତି ଯୋଉଠି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଥା କହୁଛୁ, ତାକୁ ନେଇକି ମଧ୍ୟ ସବୁଦିନ ଗୃହ ଚାଲିପାରୁନି ଏବଂ ଗୃହର କାର୍ଯ୍ୟରେ ପ୍ରଶ୍ନକାଳ ମଧ୍ୟ ବ୍ୟାହତ ହେଉଛି। ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଥିଲେ, ସେମାନେ ନିହାତି ଭାବରେ ଇଏ ଯେଉଁ ଦାବି ଉପସ୍ଥାପନା ଆଜି କରିଛନ୍ତି, ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। କଳା ସାର୍ଟ ପିନ୍ଧିଛନ୍ତି ଯେଉଁଥିରେ ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର ଏବଂ ୱିକ୍ ଚିଫ୍ ମିନିଷ୍ଟର ଲେଖାଯାଇଛି, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ୱିକ୍ ମୁଖ୍ୟମନ୍ତ୍ରୀ କଥା ଲେଖାଯାଇଛି। ଇଏ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଏବଂ ଆଜି ବିଧାନସଭାରେ ଏଇଭଳି ଭାବେ ଚିତ୍ର ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।